ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ପ୍ରଧାନମନ୍ତ୍ରୀ ଯେଉଁ ଆପଣଙ୍କର PM କିଷାନ ସମ୍ମାନ ନିଧି ଯୋଜନା ରହିଛି, ତାର 16ତମ କିସ୍ତି 28 ମାର୍ଚ୍ଚ 2024 ତାରିଖ ଦିନ ପ୍ରତ୍ୟେକ ଚାଷୀ ଭାଇଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଯାଇଛି। ତ ଫ୍ରେଣ୍ଡସ୍, ଏ ବହୁତ ଚାଷୀ ବି ଟଙ୍କା ପାଇପାରିନାହାନ୍ତି। ସେମାନଙ୍କର ପ୍ରୋବ୍ଲେମ୍ କ'ଣ ହୋଇଛି ଏବଂ ସେମାନେ କାହିଁକି ଟଙ୍କା ପାଇଲେନି ଏବଂ କ'ଣ କଲେ ସେମାନେ ଟଙ୍କା ପାଇବେ ଏବଂ ଟଙ୍କା ପାଇବେ କି ନାହିଁ, ସେସବୁର ଡିଟେଲ୍ସ ଆଜି ଏ ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ PM କିଷାନ ଯୋଜନାର ତା'ର ଅଫିସିଆଲ୍ ୱେବସାଇଟ୍ରେ ଅଛି। ଏଠି ଆପଣଙ୍କୁ ଦିଆଯାଇଛି, ଯେହେତୁ ଆପଣଙ୍କର 28 ଫେବୃଆରୀ 2024 ତାରିଖ ଦିନ ପ୍ରତ୍ୟେକ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଆର୍ଥିକ ସହାୟତା ରାଶି ଯୋଗାଇ ଦିଆଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ। ତ ଫ୍ରେଣ୍ଡସ୍, ଏଥିରେ ବହୁତ ଚାଷୀ ବଞ୍ଚିତ ହୋଇଛନ୍ତି। କାହିଁକି ବଞ୍ଚିତ ହୋଇଛନ୍ତି, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ଏମିତି ଆସୁଛି, ଆପଣମାନେ ବି ନିଜେ ଘରେ ବସିକି ଚେକ୍ କରିପାରିବେ ଆପଣଙ୍କ ଷ୍ଟାଟସ୍, ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ। ଆପଣଙ୍କର 16ତମ କିସ୍ତିର ଟଙ୍କା ଆସିଯାଇଛି, ତ କ'ଣ ପ୍ରୋବ୍ଲେମ୍ ହେଇଛି, ସେସବୁର ଡିଟେଲ୍ସ ଏଠି ଆପଣମାନେ ପାଇପାରିବେ। ଏବଂ ଜାନୁଆରୀ 12 13 ତାରିଖରେ ଗୋଟିଏ ସର୍ଭେ କରାଯାଇଥିଲା, ଯେଉଁଥିରେ କି ପ୍ରତ୍ୟେକ ଚାଷୀ ଭାଇମାନଙ୍କର eKYC କରିବା ଜରୁରୀ ଅଟେ, ସେଇଟା କୁହାଯାଇଥିଲା। ଏବଂ ଆପଣମାନେ ଯଦି eKYC କରିନାହାନ୍ତି, ତାହେଲେ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିବ ନାହିଁ। ଏବଂ ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ସିଡ଼ିଂ ହେଇନାହିଁ, ତାହେଲେ ବି ଆପଣଙ୍କର ପଇସା ଆସିବ ନାହିଁ। ତ ଆପଣମାନେ ଏବେ କଲେ ଆପଣଙ୍କର KYC ପଇସା ଆସିବ କି ନାହିଁ, ସେଇଟା ବି କହିବି। ଏଠି ଆପଣ ଦେଖିପାରୁଥିବେ, ତା'ର ଡିଟେଲ୍ସ ଲେଖା ହେଇଛି। 16ତମ କିସ୍ତି ଆପଣଙ୍କର ଇନଷ୍ଟଲମେଣ୍ଟ 28 ଫେବୃଆରୀ ରିଲିଜ୍ ହେଇଯାଇଛି, ସେଇଟା ଦିଆଯାଇଛି। ଏବଂ eKYC is mandatory for PM Kisan register। ତ ତଳକୁ ଆସିଯିବା। ତଳକୁ ଆସିଗଲା ପରେ ଏଠି ଆପଣମାନେ eKYC ଦେଖୁଥିବେ। ଏଠି ନିଜର ଯଦି ଆପଣଙ୍କର ଆଧାର କାର୍ଡ଼ ସାଙ୍ଗରେ ନିଜର ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ ଅଛି, ତାହେଲେ ଆପଣମାନେ ଏଇଠି କରିପାରିବେ। ନହେଲେ ଆପଣମାନେ ନିକଟସ୍ଥ CSC କେନ୍ଦ୍ରକୁ ଯାଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଏଇଠି ମୁଁ ଆପଣଙ୍କୁ ଷ୍ଟାଟସ୍ ଦେଖାଇ ଦେଉଛି କି ପଇସା ଆସିଛି କି ନାହିଁ ଏବଂ ଆପଣଙ୍କର ପଇସା କ'ଣ ପ୍ରୋବ୍ଲେମ୍ ହେଇଛି, ସେସବୁ ମୁଁ ଦେଖାଇଦେବି। ତ ଆପଣଙ୍କୁ ନୋ your status, ତାରି ଉପରେ କ୍ଲିକ୍ କରିଦେବା। ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଦେଇଦେବା ଏବଂ ଗେଟ୍ OTP ଉପରେ କ୍ଲିକ୍ କରିଦେବା। ତ ମୁଁ ଆପଣମାନଙ୍କୁ ସେସବୁ ଦେଇକି ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା, ନିଜର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଦେଇଦେବେ, କ୍ୟାପଚା ଦେଇଦେବେ। କ୍ୟାପଚା ଦେଇଦେଲା ପରେ ଆପଣମାନେ ଗେଟ୍ OTP ଉପରେ କ୍ଲିକ୍ କରିଦେବେ। ତ ମୁଁ ଗେଟ୍ OTP ଉପରେ କ୍ଲିକ୍ କରିଦେଉଛି। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର OTP ଆସିଯିବ। OTP ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଏଠି OTP ଆସିଯାଇଛି, ଦେଖୁଥିବେ। ତ ମୁଁ ଏଠି OTPଟାକୁ ବି ଫିଲ୍ କରିଦେଉଛି। ଯେଉଁ OTP ଆସିଛି, ଭଲ ଭାବରେ ଫିଲ୍ କରିଦେବେ। ତାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିଦେବେ। ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ତଳକୁ ସ୍କ୍ରଲ୍ କରିଯିବେ। ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଶୋ କରିବ, ଆପଣଙ୍କର ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ କେବେ ହେଇଥିଲା ସେଇଟା ବି ଶୋ କରିବ, ଆପଣଙ୍କର ଫାର୍ମର୍ସ ନେମ୍ ଶୋ କରିବ, ଫାଦର୍ସ ଫାର୍ମର୍ସଙ୍କର ଯେଉଁ ବାପାଙ୍କର ନାଁ ରହିଛି, ସେଇଟା ବି ଏଠି ଆପଣଙ୍କର ଶୋ କରିବ, ଆଡ୍ରେସ୍ ଶୋ କରିବ, ମୋବାଇଲ ନମ୍ବର ଶୋ କରିବ। ଏଠି ଆପଣମାନେ ନିଜର ଡିଟେଲ୍ସ ବି ଅପଡ଼େଟ୍ କରିପାରିବେ, ସେଇଟା ଅପସନ୍ସ ଦିଆଯାଇଛି। ତାପରେ ଆପଣଙ୍କର ଏଲିଜିବିଲିଟି ଷ୍ଟାଟସ୍, ତାରି ଉପରେ କ୍ଲିକ୍ କରିଦେବେ। ତ ଏଇଟା ଆପଣଙ୍କର ଯେଉଁ ଆପଣଙ୍କର land seeding, eKYC status, Aadhaar bank account linking all, ଏଇ ଯେଉଁ ତିନୋଟି ଅପସନ୍ସ ଦିଆଯାଇଛି, ସେଇ ତିନୋଟି ଅପସନ୍ସ ଆପଣଙ୍କର ଅଲରେଡ଼ି ଠିକ୍ ରହିବା ଦରକାର। ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ। ଏବଂ ଏଇ ତିନୋଟି ଯଦି ଆପଣଙ୍କର ନାହିଁ, ତାହେଲେ ଆପଣମାନେ କି ଯେଉଁଟା ବି ଆପଣମାନେ ଯଦି ଆପଣଙ୍କର eKYC status Yes ନାହିଁ, ତାହେଲେ ଆପଣମାନେ ଏଟାକୁ ଯାଇକି KYC କରିନେବେ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବି ଯଦି ଆପଣଙ୍କର ସିଡ଼ିଂ ନାହିଁ, ତାହେଲେ ଆପଣ ସିଡ଼ିଂ କରିପାରିବେ। ତାପରେ ଆପଣଙ୍କର ଲେଟେଷ୍ଟ ଇନଷ୍ଟଲମେଣ୍ଟ ବିଷୟରେ ଜାଣିନେବା। FTO process Yes ହେଇଛି ଆପଣଙ୍କର। ଏଇଠି ଆପଣଙ୍କର ଏପର୍ଯ୍ୟନ୍ତ ଶୋ କରିନାହିଁ, କିନ୍ତୁ ଆପଣଙ୍କର ଏଇଟା 15 ନମ୍ବର ଆପଣଙ୍କର ଶୋ କରୁଛି। ତ ଆପଣ ଯଦି ନିଜର ବ୍ୟାଙ୍କ ଆକାଉଣ୍ଟଟିକୁ ଆଧାର ସହିତ ଲିଙ୍କ କରୁଛନ୍ତି, ତାହେଲେ ଆପଣଙ୍କର 15 ଦିନ ପରେ ହିଁ ଆପଣଙ୍କର ପୋର୍ଟାଲରେ ଶୋ କରିବ। ସେଥିପାଇଁ ଆପଣମାନେ ଶୀଘ୍ର କରିଦେବା ଦରକାର। ଯଦି ଆପଣମାନେ ଏବେ ବି କରୁଛନ୍ତି, ଆପଣଙ୍କର ଯଦି ଆକାଉଣ୍ଟରେ ହୋଲ୍ଡ ଅଛି ଆପଣଙ୍କର ପଇସା, ତାହେଲେ ଆପଣଙ୍କର ଟଙ୍କା ଆସିଯିବ। ଏମିତି କରିକି ଆପଣମାନେ ନିଜର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଯେଉଁ ପଇସା ଅଛି ଆପଣଙ୍କର ଖାତାକୁ ଆଣିପାରିବେ। ଯଦି ଆପଣମାନଙ୍କର ଏସବୁ କିଛି ନାହିଁ, ଟିକ୍ ନାହିଁ, ତାହେଲେ ଆପଣମାନେ ସବୁ ଟିକ୍ କରିକି, ଟିକ୍ ତ ଆପଣମାନେ କରିପାରିବେନି, ଆପଣମାନେ ଅପଡ଼େଟ୍ କରିପାରିବେ। ଅପଡ଼େଟ୍ କରିଦେଲା ପରେ ଆପଣମାନେ ଏସବୁ ହେଇଯିବ ଏବଂ ଆପଣଙ୍କର 16ତମ କିସ୍ତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।